କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ମାନେ ଡଙ୍ଗା ଭସା ଆଉ ମାଆଙ୍କ ବାର୍ଥଡେ। ତ ଆମର ଏଥର କିଛି ହେବନି, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ଦେଖିବା କିଏ କ'ଣ କରୁଛି ଆଉ ଭିଡ଼ିଓ କଣ୍ଟିନ୍ୟୁ କର। ଯଦି ଭିଡ଼ିଓ ଲାଷ୍ଟ ଯାଏଁ ଦେଖ ତ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କମେଣ୍ଟ କରିବା ପାଇଁ ଜମା ଭୁଲିବନି। ତ ତିଥି ସହିତ ମା କଥା ହେଉଛି। ଗୋଟେ ଗୋଟେ ମୁଁ କହୁଛି କି ଇଏ କରିଦେବି, ଯାଉଛି ଥାକଡ଼ ଝାଡ଼ିବି ବୋଲି, ଥାକଡ଼ ଆଉ ଡ୍ରେସ୍ ଚୋପାନା। ଯା ମା, ମୁଁ ଡ୍ରେସିଂ ଟେବୁଲଟା ପୋଛାପୋଛି କରିବି। ମୁଁ ଜାଣିନି। ସୋ ଆମ ଟାକିଆରେ ମୁଁ କଭର ଲଗେଇ ଦେଇଛି। ତ ମୁଁ ଏପଟ ଥାକରା ସଜାଡ଼ିବି, କାହିଁକିନା ବହୁତ ଅସନା ହେଇଗଲାଣି। ଆଉ ଇଏ ହେଉଛି ମୁଁ ସବୁ ଥାକ ଯେହେତୁ ଅସନା ହେଇଛି ବହୁତ, ତ ଏଗୁଡ଼ା ସବୁ ସଜାଡ଼ି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେହ ବହୁତ ଖରାପ, ତାପରେ ବି ମୁଁ କାମ କରୁଛି। ଯେଉଁମାନେ କୁହନ୍ତି କି ଘରେ ରହିଲେ ଭଲ ଆଉ ଘରେ ରହିଲେ କିଛି କରିବା ପାଇଁ ପଡ଼େନି, ତ ସେ ଜାଣିଛି ଘରେ ଲୋକ କାମ। ମୁଁ ଏଠି ଏତେ ସବୁ ବାସନ ଫାସନ ସବୁ ମାଜି ମୁଜିକି ପଳେଇ ଆସିଛି। ମା ତାଙ୍କର ରୋଷେଇ ଚଲେଇଛନ୍ତି। ଥାକ ସଜାଡ଼ା ହେଇଛି ଅଧା, ଆହୁରି ସଜଡ଼ା ହେବ। ତ ଆମର ଅଧା ପ୍ରାୟ ରୋଷେଇ ସରିଲାଣି, କାରଣ ବାପା ଆମର ଠିକ୍ 12ଟା 12:30 ଭିତରେ ଖାଇଦିଅନ୍ତି। ତ ମୁଁ ଏବେ ଏଠି ସବୁ ବାସନ ହେରିକା ସଜାଡ଼ିକି ନିଜ ନିଜ ଜାଗାରେ ରଖିଦିଏ। ଯିବା ଟିକେ ତଳକୁ ନେଇ,
କେତେବେଳକୁ? ମୁଁ ଟିଉସନ ଯିବା ପୂର୍ବରୁ ଯିବା।
ତୁ ଟିଉସନ?
6ଟା ବେଳେ।
ହଁ, ମୁଁ 4ଟା ବେଳେ କଥା କହୁଛି। ଏତିକି ମୁଁ ସଜାଡ଼ି ଦେଇଥିଲି, ସଜାଡ଼ିଛି ଏତିକି। ଆଉ ଏଠି ବକ୍ସ ଲଗେଇକି ମୋର ଗୀତ ଶୁଣୁଛି, କାରଣ ବାପା ଶୋଇଛନ୍ତି ତ ପଳେଇଛି। ତ ଦେଖିବା। ଫାଇନାଲି ସେପଟେ ମା ମନା କଲେ, କହିଲେ କାର୍ତ୍ତିକ ମାସ ତ ଝଡ଼ାଝଡ଼ି କିଛି ହେବନି, ବାସ୍ ବୋଲି ସେମିତି ସଜାଡ଼ି ଥୋଇଦିଏ। ସଜାଡ଼ି ଥୋଇ ଦେଇକି ଆସିଲି। ଦେଖିଲା ବେଳକୁ ଏପଟେ ବି ମା ଗ୍ୟାସ୍ କିଛି ସଫା କରିନାହାନ୍ତି। ଭାଇ, ଜୀବନ ମୋର ପୁରା ବର୍ବାଦ।
मेरा तो इतना लाइफ खराब हो गया है, इतना लाइफ खराब हो गया है मेरा।
ତ ଛାଡ଼, ମୁଁ ସେପଟେ ବି ସେମିତି କରିଛି, କାହିଁକିନା ସେପଟେ ପଳେଇ ଆସିଲି, କାହିଁକିନା ବାପା ଖାଉଛନ୍ତି। ତ ମୁଁ ପଳେଇ ଆସିଲି, ଦେଖିଲି ମା ରୋଷେଇ ସାରି ଦେଇଛନ୍ତି। ଯାଉଛି ଗ୍ୟାସ୍ ହେରିକା ପୋଛାପୋଛି କରିଦେବି, ଆଉ ଯାହା ବାସନ ହେରିକା ପଡ଼ିଛି ତାକୁ ସବୁ ମଜାମଜି କରିଦେବି। ଭାତ, ବାଇଗଣ ଛଣା, ଏଠି ଭେଣ୍ଡି ଭଜା, ଶାଗ, ଆଳୁ ଭର୍ତ୍ତା, ଡାଲି ଆଉ ଓଉ ଖଟା, ପାମ୍ପଡ଼ ସେପଟେ ଅଛି। ତ ଚାଲ, ୟାକୁ ସବୁ ସଫାସଫି କରିଦେବା, ଘର ଫର ପୋଛାପୋଛି କରିଦେବା, ତାପରେ ଆପଣମାନଙ୍କ ସହ କଥା ହେଉଛି। ତ ଏବେ ସେପଟକୁ ଯିବା। ସୋ ସେ କାମ ସରିଲା ପୁଣି ଏଠି ପଡ଼ିଛି, ପୁଣି ଆକୁ କରିବି, ପୁଣି ସେଠି ବାସନ ପଡ଼ିଛି ମାଜିବି। ସୋ ଦେଖ, ତାଠୁ ଟିକେ ବେଟର୍ ଫିଲ୍ ହେଲା, କାରଣ ମୁଁ ଝଡ଼ାଝଡ଼ି କରିନି, ତାପରେ ଠିକ୍ଠାକ୍ ଲାଗିଲା। ତାପରେ ଏପଟେ ବି ଠିକ୍ଠାକ୍ ଅଛି। ଏଇଟା ମୋ ବକ୍ସ, ଯେତେବେଳେ ବି ମାନେ ଗୀତ ଶୁଣିବାରେ ଥାଏ ତ ଶୁଣେ। ଏପଟେ ପୁରା ଥାକ ସଜଡ଼ା ହେଇଯାଇଛି, ତ ଏଠି ବି ସଜଡ଼ା ସଜଡ଼ି ହେଇଛି। ଏଇ ପାର୍ସଲଟା ମାଆଙ୍କର ଆସିଛି ତାଙ୍କ ବାର୍ଥଡେ ପାଇଁ, ତ ଦେଖାହବ। ଆଉ ଏଇଟା ହେଉଛି ମୁଁ ବି ସଜଡ଼ା ସଜଡ଼ି କରିଦେଲି, ସଜଡ଼ା ସଜଡ଼ି କରିଦେଇଛି। ତାପରେ ମୋ ମେକଅପ୍ ଜାଗାଟାକୁ ବି ପ୍ରାୟ ସଜାଡ଼ି ଦେଇଛି, କିନ୍ତୁ ଏଇଟା ଗଳି ପଡ଼ିଛି। ତ ସଜଡ଼ା ସଜଡ଼ି ସବୁ ସରିଗଲା ମୋର। ଆଜି ମୋତେ ମୋ ମିରରରେ ବହୁତ ଭଲ ଲାଗୁଛି। ଆଉ ଆମର ବହୁତ ଜଲ୍ଦି ଘର କାମ ବି ହେବାର ଅଛି, ତ ମୁଁ ଯାଏ କାମ ସାରିଦିଏ, ନହେଲେ ବାପା ଆସିବେ ଶୋଇପଡ଼ିବେ। ତ ଭାଇ, ଯେଉଁମାନେ ବି କହୁଥିଲ କି ଘରେ ରହିଲେ କାହାର କିଛି ବି କାମ ଦାମ ନାହିଁ, ବଟ୍ ମୁଁ କହୁଛି ମୁଁ କାମ କରୁଛି, ମାନେ ଭିଡ଼ିଓ ବ୍ଲଗ୍ କରୁଛି ବୋଲି ଆଜି କାମ କରୁନି, ସେମିତି କିଛି ବି ନାହିଁ। ଓହୋ, ମୋତେ ବହୁତ ହାଲିଆ ଲାଗିଲାଣି, ଫେସ୍ର ପୁରା ଡ୍ୟାମେଜ୍। ତ ମୁଁ ଡେଲି ଏମିତି ହିଁ କାମ କରେ। କେବଳ ମୋ ମା କେବଳ ଆଉ କେବଳ ଖାଲି ରୋଷେଇ କରନ୍ତି। ଯଦି ବି ମା ନଥାନ୍ତି ତାପରେ ବି ମୁଁ ରୋଷେଇ କରେ।
ଦେଖିବା, ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ବାହାରିଛୁ ମାର୍କେଟ, କାରଣ ବାହାରେ ବର୍ଷା ଉଠେଇ ସାରିଲାଣି ଅଲରେଡ଼ି। ଦେଖିବା, ଯିବା, ବାହାରିବା, ଖାଇ ପିଇକି ମାର୍କେଟ ଯିବା।
ରେଡି କର। ୱାକା ଡାଇରେକ୍ସନ ବା ହର ପଟ୍ଟନାୟକ, ରାଇମୋହନ ପରିଡ଼ା ତା ସହିତ।
ନାଚିପ ନାଚିପ ବେଶୀ ନାଚିପ, ନାଚିପ ନାଚିପ ବେଶୀ ନାଚିପ, ବେଶୀ ଚିପା ଚୁପି କଲେ ଲେବୁ ଲାଗେ ପିତା ରେ, ଲେବୁ ଲାଗେ ପିତା।
ବାହାରେ ଅନ୍ଧାର ହେଇଛି ବୋଲି ଲୋକ ମୁଁ ଲାଇଟ୍ ଲଗାଇଛି, ପୁରା ଲାଇଟ୍ ଲାଗିଛି। ମୁଁ ଏତେ ସକାଳୁ, ଏତେ ସକାଳୁ ଭାଇରେ ଏଇଠି ପୁରା ଲାଇଟ୍ ଲାଗିଛି, ସେ ଯାଏ ପୁରା। ପୁଣି ପାଣି ବି
ଆଜି ସମସ୍ତେ କହୁଥିଲେ ଅନ୍ଧାର ହେଇଥିବ।
ଅନ୍ଧାର ତ ହେଇଛି।
କଣ ଲାଇଟ୍ ଲଗେଇଛନ୍ତି?
ଏବେ ଆକାଶ ତ ଅନ୍ଧାର ହେଇଛି ନା।
ମୋ ମାଇଁ କୁଆଡେ ପଳେଇଲା?
ଲୋକ ଆଜି ପ୍ରବଳ, ପୁରା ଲାଇନ୍ ଲାଗିଛି।
ମାନେ ସେଠି
ପାଣି କିନ୍ତୁ ବହୁତ ପଛରେ ଅଛି ନା, ଜଣା ବି ପଡୁନି ପାଣି କୋଉଠି ଅଛି। ଖାଲି ଟିକେ ଦୀପ ଜଳୁଛି ଇଏରେ, ଯୋଉ ଡଙ୍ଗାରେ ଜଣା। ଡଙ୍ଗା ବସେଇ ଲାଇଟ୍ ପାୱାର ଉଠେଇବା, ଯାହା ଡଙ୍ଗା ଆଗେ ବସାବେ, ଫଟୋ ପଛରେ ଉଠେଇ ହବ। ବାହାରେ କିଛି ଦେଖାଯାଉନି। ସେମାନେ ସବୁ ଗଲେ ଡଙ୍ଗା ବସିବାକୁ, ମୁଁ ଏଇଠି ଛିଡ଼ା ହେଇଛି। କିଏ ମତେ କହୁଛୁ? ବ୍ୟାଗ୍ ଥୁଆ ହେଇଛି। ଲାଇଟିଂ ଲାଇଟିଂ ଲାଇଟିଂ।
ବୁମରା ନହେଲେ ଏଇଟା କଣ ଖାଲି।
ଦେଖେ ତାକୁ, ଦେଖେ ସିଏ ଆସିକି କଣ କରୁଛି। ଦୀପୁ ଡାକେ, ଦୀପୁ।
ଭୋକ ହେଲାଣି।
ଟିକି ଲଗେଇଥିଲି, ମତେ ଅବାଗିଆ ଲାଗୁଛି।
ମୁଁ ଖାଇଥାନ୍ତି, ମତେ ଭୋକ ହେଲାଣି।
ଗୁପଚୁପ ସକାଳୁ ନାହିଁ। ସେ ମାନେ ସେତେବେଳେ ଖାଇକି ଗଲୁନି।
ମାନେ ମନ୍ଦିର ଆଗେ ଯିବି ନା ଆଗେ ଖାଇବି?
ଆଗେ ଗୁପଚୁପ ଟା ଖାଇକି ଯାଇଥାନ୍ତୁ, ତାପରେ ମନ୍ଦିର।
ଯାହାହେଲେ
ମା ଥରେ ରହୁଛୁ ତୁ।
ତୁ ରହୁଛୁ ଆଗକୁ ବୋଲି ମୁଁ କେମିତି ଜାଣିବି ତୁ ରହୁଛୁ?
ଦେଖେ, ସୁନ୍ଦର ଦେଖାଯାଉଛି। ଏମିତି କହିବୁ ନା।
ଲକି କୋଉଦିନ ସକାଳୁ କିଛି କାମରେ ଲକି ଇନଭଲ୍ଭ ନଥିବ ତା ଦେହରେ।
ମୁଁ କାଲି କହିଲି ନା। ସକାଳ ହେଇଗଲା, ସକାଳ 6ଟା।
ମିଛରେ କହୁଛୁ।
ତ ଆମେ ଏବେ ଯାଉଛୁ ଘରକୁ। ଏବେ ବି ଲୋକ ଯାଉଛନ୍ତି ଡଙ୍ଗା ବସିବା ପାଇଁ, କିନ୍ତୁ ଏମାନେ ଡଙ୍ଗା ବସିଲେ ମୋର କିଛି କାମ ନଥିଲା, ତାପରେ ବି ମୁଁ ଆସିଛି। ପହଳ ପଡ଼ିଗଲା। ଘରେ ଆସି ପହଞ୍ଚିଛି। ମା ବାବା ରୋଷେଇ ସାରିଲେଣି, ଖାଲି ମୁଁ ଏଇଟା ଶିଖିବେ। ତାପରେ ଡ୍ରେସ୍ ଚେଞ୍ଜ କରିବା। ରଜ ଚାଲିଛି। ହାଇ, ତ ମୁଁ ଆସିକି ଖରାରେ ସକାଳେ ଶୋଇପଡ଼ିଥିଲି। ତ ଶୋଇକି ତାପରେ ଗ୍ରହଣ ହେରିକା ଲାଗିଲା, ତ କାମ ଦାମ ସାରି ଗାଧେଇ ପାଧେଇକି ଯାଇଥିଲି ମାଆଙ୍କ କେକ୍ ଆଣିବା ପାଇଁ। ଆଉ ଆଜି ତ କିଛି ହବ ବି ନାହିଁ, କାରଣ ଆମର ଜେଜେମା ମରିଛନ୍ତି, ତ କିଛି ହବନି, ତ କାଲି ହବ। ତ ସେମିତି ନର୍ମାଲି କେକ୍ କାଟିବା କଥା, କେକ୍ କାଟିଦେବା, ମାଆଙ୍କୁ ତାଙ୍କ ଗିଫ୍ଟ ଦେଇଦେବୁ। ତାପରେ ଦିଦି ତା ଗିଫ୍ଟଟା ଦେଇଦେଇଛି, କେବଳ ମୋର ଅଛି, ତ ମୁଁ କାଲି ମାଆଙ୍କୁ ଦେବି କେକ୍ କାଟିଲା ପରେ। ତ କାଲି ଦେଖା ହବ, ଟାଟା।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓ ଟିକେ ଲେଟ୍ରେ ଅପଲୋଡ଼ ହେବ, କାହିଁକିନା ଦେହ ଭଲ ନାହିଁ ତ ଏଡ଼ିଟ୍ କରିପାରିଲିନି। ତ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ସେତ ଯାଏଁ ଟାଟା, ବାଏ ବାଏ।